Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ତ ଭଲ ଥିବେ, ଖୁସି ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଛନ୍ତି। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ଏଇଟା ମୁଁ ବର୍ତ୍ତମାନ ପାଇଁ ଉଠିଲି। ଆଈ ଆମର ଏଇ ପଛରେ ଆମର କହୁଛି ଚାହା ପିଉଛି। ଆଈ, କ'ଣ ଚାହା ପିଉଛୁ?
ଦେହରେ ଭଲ ନାହିଁ, ନାଲି ଚାହା ପିଉଛି, ଆଉ କ'ଣ କରିବି?
ଆଈ ଆମର ଚାହା ପିଉଛି ଏବେ। ସେଇଠୁ ବୋଉ ବି ଆମର ସେଠି ଚାହା ପିଉଛି। ବାପା ସେଠି ଦାଢ଼ି ମାରିଥିଲେ, ବାପାଙ୍କ ଦାଢ଼ି ମାରା ପାଇଲାଣି। ବୋଉ, ମାଛ ଆସିବୁନି? ବେଶୀ ମତେ ମାଛ ମୁଁ କେମିତି କହିଥାନ୍ତି ତତେ। ସେଇଠୁ ଏବେ ସେଇଠୁ ନନା ବି ଆମର ଘରେ ଉଠିକି ଚାହା ପିଉଛି। ତ ଏଇ ଆମ ବାପା ଆମର ମାଛ ଦେଖିଦେବା କି ମାଛ ହେଇସା। ବୋଉ, ଆଜି କି ମାଛ ଟିକେ ଖୋଲିବା। ଆମର ଏଠି ସାବୁନ କେତେ ଥୁଆ ହେଇଛି, ନନା ଆଣିଥିଲା ରାେହି ମାଛ। ଏ ବୋଉ, ଘାଣ୍ଟିଆ କରିଦେବୁ। ଏ ବୋଉ, ଜରେ ଏ ଆଥରେ ମାଛ ହେଇ ପଇଛି ପୁରା। ଏ ବୋଉଲ ବାପା କିଲେ ଆଣିଛନ୍ତି? ଆଁ, ରାେହି ମାଛ ବୋଉ, ରାେହି ମାଛ ନା? ଏ ରାେହି ମାଛ ବାପା ଯିଏ ଆଣିଛନ୍ତି ଆମର। ଏଇ ଆଥରେ ଏଇ ରାେହି ମାଛ ଇଏ ଅଛି। ବାପା ଏଥର ବାହାରିଲେ ଆମର ଟିକେ ଗାଧେଇ। ଆମର ଆଳୁ ଭାଜିବୁ। ଆଳୁ କ'ଣ କରିବୁ? ମାଛ ଆଣିଥିଲା ବାପା। ହଁ ବା, ମାଛ ଆଣିଥିଲେ। ଆଈ ଆମର ଏଠି ବଇଛି। ଏଇଟା ବୋଉ ଆମର ତ ଏଠି ଅଟା ଫଟା ଚକଟି ରଖିଦେଇଛି, ଗୋଲ ଗୋଲ କରି ରଖିଦେଇଛି। ଏଇଠି ମାଛ ଏଠି ନେଇଯାଇଛି। ମାଛକୁ ହଳଦୀ ଗୋଳେଇବୁ ନା? ମାଛ ଘାଣ୍ଟିଆ କରିଦେବୁ ନା କ'ଣ? ଆଉ ଆଚ୍ଛା, ବୋଉ ଆମର ଗ୍ୟାସ୍ ମାଛ ବସେଇ ଦେଇଛି। ସେଠି ବି ଆଳୁ କାଟ ଏଠି ଭଜା ହେବ। ଏଇଟା ଖାଇବା ବାପା ରୁଟିରେ ଖାଇବେ। ସେଇଠୁ ବୋଉ ଏଠି ହଳଦୀ ପକେଇଦେଲା ଆମର, ଗୋଳେଇ ଦେବ ବୋଲି। ଏତେ ହଳଦୀ ପକେଇ ହଳଦୀ ହେଇଯିବନି। ବହୁତ ରାନ୍ଧୁଛି, ମେଜରମେଣ୍ଟ ରାନ୍ଧୁଛୁ ନା ରୋଷେଇ କରି କରି। ଅଛି ବର୍ତ୍ତମାନ ପାଇଁ ବାହାରେ ଠିଆ ହେଇ ଦେଖା ଖାଇଦେଲି, ଶୀତ ହେଲା ଟିକେ, ସେଟା ମୁଁ ବାହାରେ ଠିଆ ହେଇଛି। ସେଇଠୁ ବହୁତ ମାଛ ଭାଜି ରଖିଥିଲା, ମାଛ ଭାତ, ପଖାଳ ଭାତ, ସେଇଠୁ ଭଜା ଖାଇଦେଲି। ସେଇଠୁ ଖାଇଦେଲି ବାହାରେ ଠିଆ। ନନା ଆମର ତ ଘରେ ବଇଛି। ଭଜା ଆଉ ଆମର ବିମ୍ ଛୁଇଁ ଆଉ ବାଇଗଣ ଆଳୁ ରଖିଦେଇଛି, କାଟୁଛି। ସେଇଠୁ ଏଠି ସେଇଠୁ ବୋଉ ତାର କ'ଣ ଭାତ ରଖିଛି। ବୋଉ ଭାତ ବସା ବୋଲି କ'ଣ ତେଲ ଜରି, ଏ ତେଲ ଜରି କ'ଣ କରିବୁ? ତେଲ ଜରି ଚୁଲି ଲଗେଇବୁ? ତେଲ ଜରି I ତେଲ ଚୁଲି ଲଗା ହଏ। ବୋଉ ତେଲ ଚୁଲି ଲଗେଇବ। ସେଇଠୁ ବୋଉ ଠେକୁଆରେ ଘାସ ଦିଆ ହେଇଥିଲା ତ? କୁକୁଡ଼ା ମୋଟେ ବାହାରି ନାହାନ୍ତି? ହଉ, ବର୍ତ୍ତମାନ କୁକୁଡ଼ା ସକାଳେ ଖାଇନା ଗୋଟେ କୁକୁଡ଼ାର ଆମର ଗୋଡ଼ ଭାଙ୍ଗି ଦେଇଛି। ଆଉ ଯାଉଛି ଏବେ କୁକୁଡ଼ା ପେଟି ଖୋଲିକିନା ତାରେ ଖାଇବା ପକେଇବି। ଏବେ ତ ଏଇ ଆଥରଟା କୁକୁଡ଼ା ଗୋଡ଼ ବି ଭାଙ୍ଗି ଯାଇଛି, ପଇସା ଭିତରେ କଳା କୁକୁଡ଼ାଟା। ଏବେ ଯାଉଛି ପେଟି ବର୍ତ୍ତମାନ ପାଇଁ ଖୋଲିଦେବି। ଏବେ ପେଟି ବର୍ତ୍ତମାନ ପାଇଁ ଖୋଲିଦେବି। ଏବେ କୁକୁଡ଼ା ବାହାରି କରିଦେବା। କେମିତି ମୁହଁ ଗୋଳଉଛନ୍ତି ଏପଟେ ଦିଟା। ବୋଇଆନେ ଅଣ୍ଡା ଦେଇନି, ଚାବି ଗଡ଼ି ପଡ଼ିଲା। କାହିଁକି ତାଲା ଖରାପ ହେଇଛି, ପଶୁନି ବି ତା ଭିତରେ। ଏବେ ବର୍ତ୍ତମାନ କୁକୁଡ଼ାଟା ବାହାରି କରିଦେବି। ଯା ହଉ, ଗଞ୍ଜା ପଳେଇଲା। ପେଟି ତ ଅଣ୍ଡା ତ ନାହିଁ ଗୋଟେ। କୁକୁଡ଼ାଟା ବାହାରି ଗଲେ ଚୁଟି ବିକିବ ନା କ'ଣ ଭାଇ? ବିକିବୁ? ଚୁଟି ଖୋଜୁଛୁ, କୋଉଠି ରଖିଛୁ? ସେ ବସିଲେ ଭାଇ ଏତିକି ବିକିଦେ, ଯାଉନୁ। ଏବେ ତ ଆଇ ଆମ ଚୁଟି ବିକିବ। ବ୍ଲଗ୍ ଏଥିରେ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।